ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଏଇଟା ଦେଖୁନ୍, ଆମେ ବ୍ରହ୍ମପୁର ମହୋତ୍ସବ ଦେଖି ଯାଇଥିଲୁ। ଆଉ ମାନେ ମୁଇଁ ଅଫିସରୁ ଆସିକରି ଏକା ଯାଇଥିଲୁ ଏଇଟା ତ ସିଏ ଆଉ ମୁଇଁ। ଆଉ ଏଇଟା ଦେଖୁନ୍, 6 ବାଜିଥିଲା, 6, 6:30 ଆଡ଼କେ ହଉଥିଲା। ତ ବେଶୀ ଲୋକ ନାଇଁ ହେଇଥାଇତା, କମ୍ କମ୍ ଲୋକ ଆସୁଥିଲେ। ତାପରେ ଭିଡ଼ ହେଲା। ଏଇଟା ସେକେଣ୍ଡ ଡେ ଦିନ ବୋଧେ, ସେକେଣ୍ଡ ଡେ ମାନେ ମହୋତ୍ସବର ସେକେଣ୍ଡ ଡେ। ଭଲ ଲାଗୁଥିଲା। ଟିକେ ଟିକେ ପ୍ରୋଗ୍ରାମ୍ ମାନେ ବି ହେଉଥିଲା, ପ୍ରୋଗ୍ରାମ୍ ମାନେ ବି ଦେଖିଲୁ ଟିକେ ଟିକେ, ଷ୍ଟଲ୍ ଆଡ଼େ ବି ବୁଲଲୁ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଟିକେ ଟିକେ ବି ଭିଡ଼ିଓ କରିଦେଇଛେ। ଆଉ ଏଇଟା ଆମେ ବୁଲାବୁଲି କରୁଥିଲୁ ଟିକେ ଟିକେ, ଆଉ ଟିକେ ଟିକେ ସବୁଥିରେ ସୁଟ୍ କରିଦେଇଛେ। ଆପଣମାନେ ଭିଡ଼ିଓ ଦେଖନ୍, ସ୍କିପ୍ ନାଇଁ କରିବେନି, ଭଲ ଲାଗ୍ବା ଭିଡ଼ିଓ। ଆଉ ମୁଇଁ ଯେତେ ବି ମାନେ ଫାର୍ଷ୍ଟ ଫାର୍ଷ୍ଟ ତ ସମ୍ବଲପୁରୀରେ ଭିଡ଼ିଓ ବନଉଥିଲି, ତାପରେ ମୋତେ ଲାଗିଲା କି ମାନେ ଓଡ଼ିଆରେ ବନେଇଲି ସେ ଭ୍ୟୁ ନେଇ ଯିବା ଭଲସେ ବୋଲିକିନା। ତ ଆକ୍ଚୁଆଲି ଭୁଲ ଥିଲା, ମୁଇଁ ଓଡ଼ିଆରେ ବନେଇକି ମୋର୍ ଭ୍ୟୁ ନେଇଯାଉଛି କି କେନ୍ତା ଯେ ମୋତେ ହେନ୍ତା ଲାଗୁଛେ। ତ ଏବେ ଫେର୍ ଥରେ ମୁଇଁ ସମ୍ବଲପୁରୀରେ ମୋର୍ ଲାଙ୍ଗୁଏଜ୍ରେ ଏକା ବନାମି। ଆଉ ନିଜର ଲାଙ୍ଗୁଏଜ୍ ଏକା ନିଜକେ କମ୍ଫର୍ଟେବଲ୍ ଲାଗ୍ସି ଆଉ ଭଲ୍ ଲାଗ୍ସି ବି। ଓଡ଼ିଆ ବି ଠିକ୍ ଅଛେ, କମ୍ଫର୍ଟେବଲ୍, କିନ୍ତୁ ସେଇଟା ଟିକେ ଭାବି ଭାବି କରି କହେବାର୍ ଲାଗି ପଡ଼୍ସି। ଆଉ ନିଜର ଲାଙ୍ଗୁଏଜ୍ ହେଲେ ବହୁତ ବଢ଼ିଆ, ନିଜର ଫିଲିଙ୍ଗସ୍ କହିହେସି। ତ ଆପଣମାନେ ଯେନ୍ମାନେ ମୋତେ ଦେଖୁଛନ୍, ଭଲ ପାଉଛନ୍, ସେମାନଙ୍କର ଲାଗି ମୋର୍ ନିଜର ଲାଙ୍ଗୁଏଜ୍ରେ ହିଁ ମୁଁ ଭିଡ଼ିଓ ବନେଇବି। ମୋର୍ ହଜବେଣ୍ଡ ଭିଡ଼ିଓ ବନେଇବେ, ସେ ତାଙ୍କର ଲାଙ୍ଗୁଏଜ୍ରେ, ମୁଁ ମୋର୍ ଲାଙ୍ଗୁଏଜ୍ରେ। ଆପଣମାନେ ଦେଖୁନ୍ ଭିଡ଼ିଓକେ ସ୍କିପ୍ ନାଇଁ କରିକି। ଆଉ ଏନ୍ତା ତ ବେଶୀ ଭଲ୍ ଲାଗଲା ବୋଲେ ନାଇଁ ନା, ମାନେ ଭଲ୍ ଲାଗ୍ବା, ବାକି କାହା କାହାକେ ଭଲ୍ ବି ଲାଗ୍ବା। ଏଇଟା ଟିକେ ଟିକେ ପ୍ରୋଗ୍ରାମ୍ ମାନେ ବି ଅଛେ, ଆଉ ଅଛେ ଷ୍ଟଲ୍ ମାନେ ଆମେ ବୁଲଲୁ, କାଣା କାଣା ଟିକେ ଟିକେ କିଣିଲୁ, ସେଟା ମାନେ ଟିକେ ଟିକେ ଅଛି। ଆଉ ବେଶୀ ତ ନାଇଁ କରିପାରି, ଆଉ ନେଇ ବି ଯାଇନା, ମୁଇଁ ବି ନାଇଁ ଗଲି। ତାପରେ ତ ଅଫିସ୍ ଥିସି, ହେନ୍ତା ତ ଭଲ୍ ହିଁ ଲାଗ ମାନେ ଡେଲି ଡେଲି ଯିବା ଲାଗି। ଆଉ ଭିଡ଼ିଓ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କର ପାଖକେ ପହିଲା କରି ନୋଟିଫିକେସନ୍ ଯିବା, ଆପଣମାନେ ପହିଲା କରି ଦେଖିପାରିବେ। ଆଉ ଏବେ ମୁଇଁ ଖାଇସାରିଲି ନା, 10:30, ହଁ, 10:30 ହେଇଗଲାନ। ଏବେ ଭଏସ୍ ଓଭର୍ ଦେଉଛି। ମୁଇଁ ଏଡ଼ିଟ୍ କରିଦେଇଥିଲି ଭିଡ଼ିଓକେ, ଟାଇମ୍ ତ ନାଇଁ ହେବାର୍, ଏଇଟା ରାତିରେ ଏକା। ଆଉ ଏଡ଼ିଟ୍ କରିସାରିଲା ପରେ ତାପରେ ଆମେ ମାନେ ଶୋଇ ପଡ଼ବି, ସକାଳେ ଫେର୍ ଅଫିସ୍ ଅଛି। ଆଉ ଡେଲି ଡେଲି ତ ଭିଡ଼ିଓ ବି ବନେଇ ନାଇଁ ପାରବାର୍। ଆଉ ଏବେ ମୁଇଁ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍। ବାଏ ବାଏ, ଏବେ ରଖୁଛି ମୁଇଁ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ ଶାଢ଼ୀ ବୁଣା, ମାନେ ଶାଢ଼ୀ ବୁଣା ମେସିନ୍, ମାନେ କାଣା ଦେଶୀ ମେସିନ୍, ନିଜର ହାତ ତିଆରି। ଦେଖୁନ୍ ଶାଢ଼ୀ କେନ୍ତା ବୁଣା ଚାଲିଛେ। ମୁଇଁ ବି କେବେ ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ଆଗରୁ ବି ନାଇଁ ଦେଖିଥି, ହେନ୍ତା ତ ସୋର୍ ନି ନା, ବଟ୍ ନାଇଁ ଦେଖିଥି ଭଳିଆ ଲାଗୁଛି। ଏଇଟା ଏକା ଫାର୍ଷ୍ଟ ଦେଖିଲି। ଆଉ ଏଇଟା ତ କେନ୍ ଆଡ଼ୁ ଆସିଥିଲା ବି ନାଇଁ କହିପାରେ, ନାଇଁ ପଢ଼ିନା। ଆଉ ଏଇଟା ବ୍ରହ୍ମପୁରର ସିଲ୍କ ଶାଢ଼ୀ ବି ବନଉଛନ୍। ଏଇଟା ତ ବ୍ରହ୍ମପୁରକେ ସିଲ୍କ ସିଟି ବୋଲସନ୍, ତ ସିଲ୍କ ଶାଢ଼ୀ ମାନେ ଏଇଟା ବନଉଥିଲେ। ଆଉ ଏମିତି କରି ଏକା ସମ୍ବଲପୁରୀ ଶାଢ଼ୀ ମାନେ ବି ବନାସନ୍ ସବୁ, ମାନେ ଶୁଣିଛେଁ। ମୁଇଁ ନାଇଁ ଦେଖବାର୍ ରିଏଲ୍ରେ, ଏଇଟା ଏକା ରିଏଲ୍ରେ ଦେଖିଲି। ଦେଖନ୍ କେତେ ବଢ଼ିଆ ସେ ବନଉଛନ୍ ମୁଇଁ ମାଉସୀ ମାନେ। ଆଉ ଏଇଟା ଭିଡ଼ିଓ କରିଛି ଆପଣମାନଙ୍କୁ ସେୟାର କରିବା ଲାଗି। ଆଉ ଏନ୍ତା କେନ୍ତା ସୂତାରେ ସେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ବନଉଛନ୍। ବହୁତ ପରିଶ୍ରମ କିନ୍ତୁ ବାକି ଦେଖିଲେ କେତେ ସହଜ ଲାଗୁଛେ ଆମକେ ଶାଢ଼ୀ ପିନ୍ଧିଲା ବେଲକେ, କି ଡ୍ରେସ୍ ହଉ, କପଡ଼ା ଯାହା ବି। ଆଉ ଦେଖନ୍, ଏଇଟା ଟିକେ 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 ଏଇଟା ବ୍ରହ୍ମପୁରର, ସେଟା କେନଟା ଥିଲା ନାଇଁ କହିପାରେ। ଏଇଟା କିନ୍ତୁ ବ୍ରହ୍ମପୁର ପ୍ରପର ସିଲ୍କ ଶାଢ଼ୀ ମାନେ, ଏଇଟା କଟନ୍ ସିଲ୍କ ସବୁ ରଖିଥିଲେ ଏମାନେ। ତ ବଢ଼ିଆ ସେ ବୁଣୁଛନ୍। ଏଇଟା ପ୍ରାକ୍ଟିକାଲ ପୁରା ଦେଖିଲୁ, ଭଲ ଲାଗଲା। ଆପଣମାନେ ବି ଦେଖନ୍, ଜାଣିପାରିବେ ଶାଢ଼ୀ କେନ୍ତା ବୁଣା ହେସି। ଆଉ ଫ୍ରେଣ୍ଡ, ସବୁ ଷ୍ଟଲ୍ ବୁଲାବୁଲି ସରିଲା ପରେ ତାପରେ ଆମେ ଏଇଟା ଆସିଥିଲୁ ମଥୁରା କେକ୍ ଖାଇବା ଲାଗି। ମୋତେ ତ ବହୁତ ଭଲ ଲାଗ୍ସି, ମୋର ଫେଭରାଇଟ୍ ମଥୁରା କେକ୍। ତାପରେ ମଥୁରା କେକ୍ ଖାଇଲୁ। ତାପରେ ଏଇଟା ବହୁତ ଭିଡ଼ ଥିଲା, ଲାଇନ୍ ଲାଗ୍ବା ଲାଗି ପଡ଼ିଲା। ଖାଇକିରି କିଛି ତ ବେଶୀ କିଛି କିଣାକିଣି ନାଇଁ କରି, ଖାଲି ସେ ଯେନ୍ ଧଲା ବୁଟ ଆଉ କୋଳଥ ଡାଲି ଆଣିଲି ମୁଇଁ ଟିକେ ଟିକେ, ଖାଲି ନୂଆଟା ଖାଇମୁ ବୋଲିକିନା। ଦେଖୁନ୍, ଏଇଟା ଚାଟ୍ ବନୁଛେ। ଚାଟ୍ ତ ମୁଁ ନାଇଁ ଖାଇ, ଆମେ ଖାଲି ମଥୁରା କେକ୍ ଟିକେ ଖାଇଲୁ। ସିଆଡ଼େ ଝାଲ ମୁଢ଼ି, ଝାଲ ଚଣା ଏଇଟା ଖାଇଲୁ। ଆଉ ଏଇଟା ମୁଇଁ ଆରସା ପିଠା କିଣୁଥିଲି। ଆରସା ପିଠା ଏଇଟା ଚାଉଳ ଗୁଣ୍ଡ କାଣା ମାନେ ଗୋଟେ ଜାଗାରୁ ଆରସା ପିଠା ଆଣିଲୁ ଯେ ଭଲ ଲାଗିଲା, ଆଉ ଗୋଟେ ଜାଗାରୁ ଆଣିଲୁ ଯେ ତ ପୁରା ମାନେ ସେ ଲବଡ଼ି ଦେବ ବୋଲେ ପୁରା ମୁଡ଼ ଫାଟିଯିବ, ହେନ୍ତା ବଜର ଥିଲା। ଏଇ ଆରସା ପିଠା 10 ଟଙ୍କାରେ ତିନିଟା ଥିଲା ଆରସା ପିଠା। ଆଉ ଗୋଟେ ଜାଗାରେ ଗୋଟେକେ 5 ଟଙ୍କା ଥିଲା। ସେଟା କିନ୍ତୁ ଭଲ ଲାଗୁଥିଲା, ସଫ୍ଟ ଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖୁଛେଁ। ଆଉ ବହୁତ ଲେଟ୍ ବି ହେଲାନା। ଆଉ ଭିଡ଼ିଓ ନେକ୍ସଟ ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ ଏତିକିରେ ରଖୁଛେଁ। Bye bye, good night, take care.